ଟ୍ରମ୍ପଙ୍କ_ନିଦ_ହଜାଇଲାଣି_ଇରାନର_ମଶା। ହର୍ମୁଜରେ ଭୟରେ ଥରୁଛନ୍ତି ଆମେରିକୀୟ ନୌସେନା। ବିପଦପୂର୍ଣ୍ଣ ଜଳପଥରେ ଡେରା ପକାଇଛନ୍ତି ଇରାନର ମସ୍କିଟୋ ଫ୍ଲିଟ୍। ତେହେରାନର ଶତ୍ରୁ ରାଷ୍ଟ୍ର ଉପରେ ଏମାନଙ୍କ ରହିଛି କଡ଼ା ନଜର। କ୍ଷୁଦ୍ର ତଥା ଦ୍ରୁତଗାମୀ ଡଙ୍ଗାଗୁଡ଼ିକୁ ନେଇ ଗଠିତ ମସ୍କିଟୋ ଫ୍ଲିଟ୍। ଇରାନର ଏହି ଶସ୍ତା ସ୍ୱାର୍ମ ଷ୍ଟ୍ରାଟେଜିକୁ ମୁକାବିଲା କରିବାକୁ ଆମେରିକା ପାଇଁ କାଠିକର ପାଠ। ବିଶ୍ୱ ତୈଳ ଯୋଗାଣ ପାଇଁ ବଡ଼ ବିପଦ ସୃଷ୍ଟି କରିଛି ମଶା। କ'ଣ ଏହି ମସ୍କିଟୋ ଫ୍ଲିଟ୍, ଯାହା ଟ୍ରମ୍ପଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି? ଇରାନର ମସ୍କିଟୋ ଫ୍ଲିଟ୍ ହେଉଛି ହଜାର ହଜାର ଛୋଟ ଏବଂ ଦ୍ରୁତ ଆକ୍ରମଣକାରୀ ଡଙ୍ଗା, ଡ୍ରୋନ୍ ଏବଂ ଉପକୂଳ କ୍ଷେପଣାସ୍ତ୍ରର ଏକ ବିଶାଳ ସମାହାର। ଏକ ରିପୋର୍ଟ ଅନୁଯାୟୀ, ଏହି ଛୋଟ ଡଙ୍ଗାଗୁଡ଼ିକ ଘଣ୍ଟା ପ୍ରତି 40ରୁ 60 ନଟ୍ ବା 74ରୁ 100 କିଲୋମିଟର ବେଗରେ ଗତି କରିପାରନ୍ତି। ଏଗୁଡ଼ିକରେ ମେସିନ୍ ଗନ୍, ରକେଟ୍ ଏବଂ କେତେକ କ୍ଷେତ୍ରରେ ଆଣ୍ଟି ସିପ୍ ମିଜାଇଲ୍ କିମ୍ବା ସମୁଦ୍ରରେ ମାଇନ୍ ବିଛାଇବା ଉପକରଣ ମଧ୍ୟ ଖଞ୍ଜାଯାଇଛି। ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନର ପୂର୍ବତନ ଅଧିକାରୀ ଆଲେକ୍ସ ଫ୍ଲିଟସାର୍ସ କହିଛନ୍ତି, ଏଗୁଡ଼ିକୁ ଛୋଟ ଏବଂ ବିରକ୍ତିକର ହୋଇଥିବାରୁ ଏହାକୁ ମଶା ଫ୍ଲିଟ୍ ବୋଲି କୁହାଯାଏ। କିନ୍ତୁ ଏଗୁଡ଼ିକ ଶତ୍ରୁକୁ କାମୁଡ଼ିବା ଏବଂ କ୍ଷତି ପହଞ୍ଚାଇବା ପରି ଯଥେଷ୍ଟ କ୍ଷମତା ରଖନ୍ତି। କାହିଁକି ଏହା ଏକ ଗେମ୍ ଚେଞ୍ଜର? ପାରମ୍ପରିକ ଯୁଦ୍ଧ ଜାହାଜ ତୁଳନାରେ ଏହି ଛୋଟ ଡଙ୍ଗାଗୁଡ଼ିକୁ ରାଡାରରେ ଟ୍ରାକ୍ କରିବା ବହୁତ କଷ୍ଟକର ହୋଇଥାଏ। ଇରାନର ଉପକୂଳରେ ଏଗୁଡ଼ିକୁ ସହଜରେ ଲୁଚାଇ ରଖିହେବ ଏବଂ ଏଗୁଡ଼ିକ ଏତେ ଶସ୍ତା ଯେ ନଷ୍ଟ ହେଲେ ମଧ୍ୟ ସାମରିକ ଦୃଷ୍ଟିରୁ ଇରାନକୁ ବିଶେଷ କ୍ଷତି ସହିବାକୁ ପଡ଼ିବନି। ଆକାରରେ ଛୋଟ, ଅଧିକ ଗତିଶୀଳ ଏବଂ ବିପୁଳ ସଂଖ୍ୟାରେ ଥିବାରୁ ଏଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା ଅସମ୍ଭବ ପ୍ରାୟ। ହର୍ମୁଜ ପ୍ରଣାଳୀ ଭଳି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ସମ୍ପୂର୍ଣ୍ଣ ବନ୍ଦ ନକରି ଇରାନ ଏହି ଡଙ୍ଗାଗୁଡ଼ିକ ସାହାଯ୍ୟରେ ବିଶ୍ୱ ଅର୍ଥନୀତି ଉପରେ ଚାପ ପକାଇବାରେ ସଫଳ ହେଉଛି। ସବୁଠୁ ବଡ଼ କଥା, ଆମେରିକୀୟ ସେନା ମୁଖ୍ୟତଃ ଇରାନର ବଡ଼ ଯୁଦ୍ଧ ଜାହାଜଗୁଡ଼ିକୁ ନଷ୍ଟ କରିବା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥିଲା। ଏହି ଛୋଟ ଫାଷ୍ଟ ଆଟାକ୍ ସିପ୍ ଗୁଡ଼ିକ ବିଶେଷ ବିପଦ ନୁହେଁ ଭାବି ଟ୍ରମ୍ପ ଏଗୁଡ଼ିକୁ ଅଣଦେଖା କରିଥିଲେ। କିନ୍ତୁ ବିଶେଷଜ୍ଞମାନେ ଏବେ ଚେତାବନୀ ଦେଉଛନ୍ତି ଯେ ଏହି ଛୋଟ ଡଙ୍ଗାଗୁଡ଼ିକ ହିଁ ଏବେ ଆମେରିକା ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି। ପ୍ରଣାଳୀ ଦେଇ ଯିବାକୁ ସେମାନେ ଏକ ବଡ଼ ବିପଦରେ ପରିଣତ କରିଦେଇଛନ୍ତି। ଶନିବାର ଇରାନର ରିଭଲ୍ୟୁସନାରୀ ଗାର୍ଡ ଘୋଷଣା କରିଛି ଯେ ହର୍ମୁଜ ପ୍ରଣାଳୀ ପୁଣି ଥରେ ବନ୍ଦ କରିଦିଆଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ରୂପେ ସେନା ନିୟନ୍ତ୍ରଣରେ ଅଛି। ଆମେରିକା ଦ୍ୱାରା ଇରାନୀୟ ବନ୍ଦରଗୁଡ଼ିକ ଉପରେ ଜାରି ରହିଥିବା ଅବରୋଧକୁ ତେହେରାନ ଯୁଦ୍ଧ ବିରାମ ଚୁକ୍ତିର ଉଲ୍ଲଂଘନ ଏବଂ ବିଶ୍ୱାସଘାତକତା ବୋଲି ଦର୍ଶାଇଛି। ସୂଚନାଯୋଗ୍ୟ, ଏପ୍ରିଲ 17ରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗାଚି ଏବଂ ଟ୍ରମ୍ପ ଉଭୟ କହିଥିଲେ ଯେ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲା ଅଛି। ଯୁଦ୍ଧ ବିରାମ ପରେ ଇରାନ ଏହାକୁ ଖୋଲିବାକୁ ରାଜି ହୋଇଥିଲା। କିନ୍ତୁ ଇସ୍ରାଏଲର ଲେବାନନ ଆକ୍ରମଣ ପରେ ଇରାନ ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଆମେରିକାର କଠୋର ଦାବି ଓ ଅସ୍ତ୍ରବିରତି ଉଲ୍ଲଂଘନ ଦର୍ଶାଇ ଓହରି ଯାଇଛି ତେହେରାନ।